ଛାତ୍ରଙ୍କ ହାତରେ ଲାଟ୍ରିନ୍ ସଫା କରାଇଲେ ପ୍ରଧାନଶିକ୍ଷକ। ନବରଙ୍ଗପୁରରେ ଏଭଳି ଏକ ଭିଜୁଆଲକୁ ନେଇ ତୀବ୍ର ପ୍ରତିକ୍ରିୟା। ସେପଟେ ଖୋର୍ଦ୍ଧା ବାଣପୁର ବ୍ଲକର ତାଳବୋରେଇ ଆଶ୍ରମ ସ୍କୁଲରେ ଜଣେ ଛାତ୍ରୀଙ୍କୁ ସ୍କୁଲ ଛାଡ଼ିବାକୁ ପଡ଼ିଛି। କାରଣ ତାଙ୍କୁ ଜୀବନରେ ମାରିଦେବାକୁ ଦିଆଯାଇଛି ଧମକ। କାହିଁକି ଏମିତି ଧମକ ଦିଆଯାଇଛି ଶୁଣିଲେ ଆପଣ ବି କାନରେ ହାତ ଦେବେ।
ପ୍ରଥମେ ନଜର ପକାଇବା ନବରଙ୍ଗପୁରର ଭିଜୁଆଲ। ଦେଖନ୍ତୁ ଏ ଦୃଶ୍ୟକୁ। ପିଲାଏ ସଫା କରୁଛନ୍ତି ଲାଟ୍ରିନ୍। ନବରଙ୍ଗପୁର ଫରେଷ୍ଟ କଲୋନୀରେ ଥିବା ପ୍ରାଥମିକ ବିଦ୍ୟାଳୟର ଏହି ଦୃଶ୍ୟ। ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଙ୍କ ହାତରେ ଲାଟ୍ରିନ୍ ସଫା କରାଇଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀ ହିଁ ନିର୍ଦ୍ଦେଶ ଦେବାରୁ ପିଲାମାନେ ଏମିତି କରିବାକୁ ବାଧ୍ୟ ହୋଇଥିଲେ ବୋଲି କହିଛନ୍ତି।
ଲାଟ୍ରିନ୍ ସଫା କରୁଥିଲି।
କେତେ ଲୋକ କରୁଥିଲ?
ଆମେ ତିନି ଲୋକ। ତିନି ଲୋକ।
ତିନି ଲୋକ କରୁଥିଲ। କିଏ କହିଲା ଲାଟ୍ରିନ୍ ସଫା କରିବାକୁ?
ଦିଦି।
କୋଉ ଦିଦି?
ଆଶା ଦିଦି, ବଡ଼ ଦିଦି।
ବଡ଼ ଦିଦି କହିଲେ? ଆଚ୍ଛା, ହେଲେ କ'ଣ ବୋଲି କହିଲେ?
ଲାଟ୍ରିନ୍ ସଫା।
ଆମେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରେମଲତା ଆଶାଙ୍କୁ ଏ ବିଷୟରେ ପଚାରିଥିଲୁ। ତାଙ୍କ ପାଖରେ ଏହାର ଉତ୍ତର ବି ଅଛି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶୁଣନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜବାବ।
ସଫାସୁତୁରା କରିଥିଲେ ସେମାନେ ପମ୍ପ ଲଗେଇବେ ବୋଲିକି, ମୁଁ ଯେଉଁ ପିଲାମାନେ ଝାଡ଼ା ଯାଉଛନ୍ତି ପାଳି ଅନୁସାରେ କରିବି ବୋଲିକି ମୁଁ କାଲି ଷ୍ଟାର୍ଟ କରିଛି ସେମିତି କରିବି।
ଆଚ୍ଛା, ଏଇଟା ଠିକ୍ ନାହିଁ ବୋଲିକିରି ଆପଣ ଜାଣିନାହାନ୍ତି କି?
ଆଉ କିଏ କରିବେ?
ପିଲାମାନଙ୍କ ହାତରେ ଆଜ୍ଞା।
ମୁଁ ଜଣେ ତ ସବୁ କିଛି କରିପାରିନି। ମୁଁ ଇକୋ କ୍ଲବରେ ଅଛି, ତାପରେ ବହିପତ୍ର ଆଣିବାରେ ମୁଁ ଯିବି, ଡ୍ରେସ୍ର କଥା ମୁଁ ବୁଝିବି। ଜଣେ ତ ସବୁ କିଛି କରିବା ସମ୍ଭବ ନା। ଯେତିକି କରିବା ଦ୍ୱାରା ପିଲାଙ୍କ ଦ୍ୱାରା ବି କରିବାକୁ ପଡ଼ିବ।
ଏ ବାବଦରେ ତ କରିବା ନିୟମ ତ ଅନୁଚିତ। ସେ ବିଷୟରେ ତ ଆମ ପାଖକୁ ଦୃଷ୍ଟିଗୋଚର ଆସିନାହିଁ ବା ଆପଣମାନେ ହିଁ ପ୍ରଥମ ମୋତେ ଆଣିଲେ ମୋ ନଜରକୁ। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ବିଓଙ୍କୁ ନିର୍ଦ୍ଦେଶ ଦେବି। ସିଏ ତାର ତଦନ୍ତ କରି ଆମକୁ ରିପୋର୍ଟ ଦେଲା ପରେ ଯଦି କିଛି ସେଭଳିଆ ଅନିୟମିତତା ହେଇଥିବ, ତାହେଲେ ତା ଏଗେନଷ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ଦେଖନ୍ତୁ ଖୋର୍ଦ୍ଧାର ଚିତ୍ର। ଖୋର୍ଦ୍ଧା ବାଣପୁର ବ୍ଲକ ତାଳବୋରେଇ ଆଶ୍ରମ ସ୍କୁଲରୁ ଜଣେ ଛାତ୍ରୀ ବ୍ୟାଗ ବସ୍ତାନି ଧରି ଚାଲି ଆସିଛି। କାରଣ ତାକୁ ମିଳିଛି ହତ୍ୟା ଧମକ, ଖାଇବାରେ ବିଷ ଦେଇ ମାରିଦେବାର ଧମକ। ତେବେ ସାର୍ କାହିଁକି ଛାତ୍ରକୁ ମାରିବାକୁ ଧମକ ଦେଲେ? ସୂଚନା ଅନୁସାରେ ପ୍ରଧାନ ଶିକ୍ଷକ ବାଲ୍ମୀକି ସାହୁ ଓ ରୋଷେୟାଙ୍କ ମଧ୍ୟରେ ଅନୈତିକ ସମ୍ପର୍କକୁ ସମ୍ପୃକ୍ତ ଛାତ୍ରୀ କୁଆଡେ ଦେଖିଦେଇଥିଲେ।
ଶାରୀରିକ ସମ୍ପର୍କ ଯୋଉ ହେଉଥିଲେ, ଝିଅଟି ଦେଖିଲା। ଦେଖିଲା ପରେ ଝିଅ ଦୌଡ଼ି ପଳେଇ ଆସିଲା। ଦୌଡ଼ି ଆସିବା ଭିତରେ କିଛି ସମୟ ପରେ ଟିଚର ଆସିକି ଆଉ ସେ ଋଷି ଆସିକି ସେମାନଙ୍କୁ ଧମକ ଦେଖେଇଲେ। କହିଲେ, ଦେଖ ଝିଅ, କାହାକୁ କହିବନି, ଯଦି କହିବ ଆମେ ତଣ୍ଟି ଚିପିକି ମାରିବୁ, ନହେଲେ ଭାତରେ ବିଷ ଦେଇକି ମାରିବୁ, ନହେଲେ ରାତିରେ ନେଇକି ଛାତ ଉପରେ ନେଇକି ଠେଲିକି ମାରିବୁ ବୋଲେ ସେମାନେ ଧମକ ଦେଇଛନ୍ତି।
ତାଙ୍କେ ଦି ଜଣ ଗୋଟେ ରୁମରେ ଥିଲେ। ମୁଁ ଯାଇ ଖାଇବାକୁ ଡାକିଲି, ସବିତା ନାନୀ ଆସ ଖାଇବାକୁ ଦବ। ଡାକିବା ଗଲାରୁ ତାଙ୍କେ କହିଲେ ଯେ ମୁଇଁ ଦେଖିଦେଲେ। ଦେଖିଦେଲା ତାପରେ ମୁଁ ପଳେଇଲି। 2 ଦିନ ପରେ କହିଲେ ଯେ ତୁ ଦେଖିଛୁ, ତୁ ଯଦି କାହାକୁ କହିଥିଲୁ ତାହେଲେ ତୋତେ ଶଙ୍ଖି ଚିପି ମାରିଦି।
କିଏ କହିଲା ଏଇଟା?
ସାର୍ କହିଲେ।
ବାଲ୍ମୀକି ସାର୍ କହିଲେ? ତାପରେ?
ସବିତା ନାନୀ କହିଲେ, ତୁ ଦେଖିଛୁ, ଯଦି କାହାକୁ କହିଥିବୁ ତାହେଲେ ତୋତେ ଭାତରେ ବିଷ ମିଶେଇ ଦେଇକି ଖାଇବାକୁ।
ଘଟଣାକୁ ନେଇ ସ୍ଥାନୀୟ ଲୋକେ ତାତିଛନ୍ତି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବି ତଦନ୍ତ କରିଛନ୍ତି। ସେହି ଦିନଠାରୁ ହେଡ୍ ସାର୍ ସ୍କୁଲ ଆସିନାହାନ୍ତି, ତାଙ୍କ ପ୍ରତିକ୍ରିୟା ବି ମିଳିନାହିଁ। ତେବେ ଅଭିଯୋଗକୁ ମିଛ ବୋଲି କହିଛନ୍ତି ରୋଷେୟା ମହିଳା।
ଯାହା ଅଭିଯୋଗ ତ ମୁଁ ଆଗରୁ ପାଇନଥିଲି। ଏଠି ଆସିକିରି ଅଭିଯୋଗ ମାନେ ଗାର୍ଡିଆନ ମାନଙ୍କ ଠାରୁ ଲିଖିତ ଭାବରେ ନେଇଛି, ଆଉ ସେ ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ ଦିଆଯିବ ଏବଂ ଯଥାଶୀଘ୍ର ଦିନେ ଦୁଇ ଦିନ ଭିତରେ ଯିଏ ଦୋଷୀ ବାହାରିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଜାଣିନାହିଁ, ମୁଁ କିଛି ଶୁଣିନାହିଁ।
ସେଇ ଯୋଉ ଛୁଆକୁ କହିଥିଲେ ଆପଣ ବିଷ ଦେଇକି ମାରିଦେବେ, କଣ ପାଇଁ କହିଥିଲେ?
ନାଇଁ, ମୁଁ କହିନି, ମୁଁ ଜାଣିନି ଏଇ କଥା।
ଆଉ କିଏ କହିଥିଲା?
ମୁଁ ମୋଟେ କହିଛି ଜାଣିନାହିଁ, କିଏ କହିଛି ବି ଜାଣିନି।
ଘଟଣା ପରଠାରୁ ପ୍ରଧାନଶିକ୍ଷକ ବାଲ୍ମୀକି ସାହୁ ସ୍କୁଲକୁ ଆସୁନାହାନ୍ତି। ନବରଙ୍ଗପୁରରୁ ପି ପ୍ରକାଶ ଏବଂ ଟାଙ୍ଗିରୁ ରବୀନ୍ଦ୍ର ରଣା, ନ୍ୟୁଜ୍ 7।